ପରିସରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା, ଘଟଣାସ୍ଥଳରେ ଖଇରା ପୋଲିସ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ବର ଜିଲ୍ଲା ଖଇରା ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ପରିସରରେ ଘଟିଯାଇଛି ଏକ ଉତ୍ତେଜନାପୂର୍ଣ୍ଣ ଘଟଣା। ଖବର ସଂଗ୍ରହରୁ ଜଣାଯାଇଛି ଯେ ଓଡିଶାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଚେୟାରମ୍ୟାନ ଅଭିଲିପ୍ସା ସାହୁଙ୍କ ସ୍ୱାମୀ ପ୍ରଦୀପ କୁମାର ସାହୁ ଏବଂ କେତେକ ବିଜେପି କର୍ମୀ ବିଡ଼ିଓ ପର୍ଶୁରାମ ପଣ୍ଡାଙ୍କ ସହିତ କୌଣସି ଏକ ବିଷୟକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ଉକ୍ତ ଆଲୋଚନା ଚାଲିଥିବା ସମୟରେ ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡା କୌଣସି ଏକ ଘଟଣା ବାବଦରେ ଆଲୋଚନା ନିମନ୍ତେ ବିଡ଼ିଓଙ୍କୁ ଦେଖା କରିବାକୁ ଯାଇଥିଲେ। ବିଜେପି କର୍ମୀଙ୍କ ପ୍ରବଳ ଭିଡ଼ ହେତୁ ବିଡ଼ିଓଙ୍କ ସହିତ କଥା ହୋଇନପାରି ଫେରି ଆସିଥିଲେ। ହଠାତ୍ ଏହି ସମୟରେ ବିଦ୍ୟୁତ ବ୍ୟାଘାତ ହୋଇଥାଉ କିମ୍ବା କେହି ଉଦ୍ଦେଶ୍ୟମୂଳକ ଭାବରେ ବିଦ୍ୟୁତ କାଟି ଦେଇଥାଉ, ଯାହାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ କଥା କଟାକଟି ହୋଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧୀରେ ଧୀରେ ପରିସ୍ଥିତି ଏପରି ଉତ୍ତେଜନାପୂର୍ଣ୍ଣ ହୋଇଥିଲା, ଉଭୟ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଯାଇଥିଲା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲା। ମତାମତ ପାଇଁ ଉଭୟ ପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ବାଲେଶ୍ବରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।